ଲୀଳା କରି ପୋଲିସ ଅଫିସର ଡିଜିପିଙ୍କ ଗଲା ଚାକିରି। ନ୍ୟାୟ ଦେବୀ କହି ମହିଳାଙ୍କୁ କୁଣ୍ଢାଇ କରୁଥିଲେ କିସ୍। ପାଖକୁ ଡାକି ସୁନ୍ଦରୀ ମହିଳାଙ୍କ ଖୋଲି ଦେଉଥିଲେ ଡ୍ରେସ୍। ଭିଡିଓ ହେଲା ଭାଇରାଲ, ସାମ୍ନାକୁ ଆସିଲେ ଏହି ସୁନ୍ଦରୀ। ଏହି ବାବୁ ସାଧାରଣ ପୋଲିସ ଅଫିସର ନୁହନ୍ତି। ପୋଲିସ ବିଭାଗରେ ପୁରା ଉଚ୍ଚ ପଦବୀରେ ବସି ସବୁ ମହିଳାଙ୍କୁ ଚ୍ୟାମ୍ବରକୁ ଡାକି ମନ ଇଚ୍ଛା ଗେଲ କରି ପକାଉଛନ୍ତି। ଭାଇରାଲ ହେଉଛି ଏହି ଭିଡିଓ, ଥରେ ନଜର ପକାନ୍ତୁ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳାଙ୍କୁ ଏମିତି ଗେଲ କରୁଛନ୍ତି। ଦେହର ସବୁଆଡ଼େ ଛୁଇଁ ପକାଉଛନ୍ତି, ଡ୍ରେସକୁ ଖୋଲି ଦେଉଛନ୍ତି। ହଁ ଆଜ୍ଞା, ଡ୍ରେସ୍ ଖୋଲି କେମିତି ଲିପ୍ କିସ୍ କରୁଛନ୍ତି ଦେଖନ୍ତୁ ଏ ଦୃଶ୍ୟ। ଆହୁରି ଅନେକ ଦୃଶ୍ୟ ଅଛି ଯାହା ଆପଣ ଭାବୁଥିବେ, କିନ୍ତୁ ଆମେ ତାହା ଦେଖାଇ ପାରିବୁ ନାହିଁ। ତେବେ ଏ ହେଉଛନ୍ତି କର୍ଣ୍ଣାଟକ ରାଜ୍ୟର ଜଣେ ଉଚ୍ଚ ପଦସ୍ଥ ଡିଜିପି ପୋଲିସ ଅଫିସର। ନାଁ ଓ ପଦ ଶୁଣିଲେ ଲୋକେ ସମ୍ମାନରେ ସାଲ୍ୟୁଟ୍ କରନ୍ତି, କିନ୍ତୁ ବାବୁଙ୍କ ଏତେ ନାଳୁଆ ଦୋଷ ଦେଖି ଏବେ ଏସ୍ପିଙ୍କ ଠାରୁ ଆରମ୍ଭ କରି ସାଧାରଣ କନେଷ୍ଟବଳ ସମସ୍ତେ ଛାନିଆ। କାରଣ ଏହି ଅଫିସର ସମସ୍ତ ପୋଲିସଙ୍କୁ ଶିକ୍ଷା ଦେଉଥିଲେ କେମିତି ମଣିଷ ପଣିଆ ଦେଖାଇବ, ମହିଳାମାନଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରିବ। କିନ୍ତୁ ଏହି ସାର୍ ଏହି ବୁଢ଼ା ବୟସରେ ଏତେ ଗରମ, ଏତେ ନାଳୁଆ, ସମସ୍ତେ ଦେଖି ଛାନିଆ। ହଁ ଆଜ୍ଞା, ମହିଳାଙ୍କୁ ନ୍ୟାୟ ଦେବା ବାହାନା କରି ପାଖକୁ ଡାକି ଏମିତି ଦେଉଛନ୍ତି ନ୍ୟାୟ। ଅନ୍ୟ ସ୍ତ୍ରୀ ଝିଅକୁ ନିଜ ସ୍ତ୍ରୀ ଭାବି ଗେଲ କରୁଛନ୍ତି ଅଫିସ ଭିତରେ। ଅଫିସ ଚାମ୍ବରକୁ ଯେମିତି ବନାଇ ଦେଇଛନ୍ତି ବେଡରୁମ୍। ପଛରେ ଥାଉ ନ୍ୟାୟ, ବାବୁଙ୍କର ଆଗ ମନର ଭୋକ ମେଣ୍ଟି ଯାଉ। ତେବେ କର୍ଣ୍ଣାଟକ ଡିଜିପି ରାମଚନ୍ଦ୍ର ରାଓଙ୍କ ଏକ ଅଶ୍ଳୀଳ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅନେକ ମହିଳାଙ୍କ ସହ ଆପତ୍ତିଜନକ ସ୍ଥିତିରେ ନଜର ଆସିଛନ୍ତି। କେତେବେଳେ ଲିପ୍ କିସ୍ କରୁଛନ୍ତି ତ କେତେବେଳେ ଅଣ୍ଟାକୁ ଚୁମ୍ବନ କରୁଛନ୍ତି, ଆଉ କେତେବେଳେ ଏମିତି ଏମିତି ଜାଗାକୁ ଚୁମ୍ବନ କରୁଛନ୍ତି ଯାହା ଆମେ କହିବା ଅସମ୍ଭବ। ତେବେ ଏହି ଭିଡିଓ ଡିଜିପିଙ୍କ କାର୍ଯ୍ୟାଳୟର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଜଣାପଡ଼ିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ତୁରନ୍ତ ଡିଜିପିଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋମବାର 19 ଜାନୁଆରୀ 2026 ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ କର୍ଣ୍ଣାଟକ ଡିଜିପି ଅଫିସର ରାମଚନ୍ଦ୍ର ରାଓଙ୍କର ଏହି ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓରେ ଡିଜିପି ବିଭିନ୍ନ ମହିଳାମାନଙ୍କୁ ଆଲିଙ୍ଗନ କରିବା ସହ ଚୁମ୍ବନ କରୁଥିବାର ଏଭଳି ଦେଖିବାକୁ ମିଳିଛି। ତେବେ ଏହା ଗୋଟିଏ ବର୍ଷ ପୁରୁଣା ଭିଡିଓ ବୋଲି କିଛି ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହି ଭିଡିଓଟି ଭାଇରାଲ ହେବା ମାତ୍ରେ ହିଁ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମାଗିଥିଲେ। ତେବେ ଡିଜିପି ରାମଚନ୍ଦ୍ର ଭିଡିଓ ଜନିତ ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ଏକ ରୂପାନ୍ତରିତ ଭିଡିଓ ବୋଲି ମଧ୍ୟ କହିଛନ୍ତି। ତେବେ ଡିଜିପିଙ୍କ ପରେ ପରେ ଏବେ ତାଙ୍କ ଝିଅଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ତେବେ କିଛି ଦିନ ତଳେ ଝିଅ ରାଣିଆ ରାଓଙ୍କ ସୁନା ଚୋରା ଚାଲାଣ ମାମଲା ଯୋଗୁଁ ପୂର୍ବରୁ ଖବର ଶିରୋନାମାରେ ଥିଲେ ହିଁ ଡିଜିପି ସାର୍। ତେବେ ରାଓ ଦକ୍ଷିଣ ରେଞ୍ଜର ପୋଲିସ ମହାନିରୀକ୍ଷକ ବା ଆଇଜିପି ଭାବରେ କାର୍ଯ୍ୟ କରୁଥିବା ବେଳେ 2014ରେ ତାଙ୍କ ବିରୋଧରେ ବିବାଦୀୟ ଟଙ୍କା ଜବତ ମାମଲା ଆସିଥିଲା। ତେବେ ଏହି ବଡ଼ ସାର୍ ଏବେ ଏମିତି ଭିଡିଓ ଭାଇରାଲ ହେଲା ପରେ ଫସି ଯାଇଛନ୍ତି। ତା ସହିତ ତାଙ୍କର ଏହି ସୁନ୍ଦରୀ ଝିଅଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି, ଯିଏକି କିଛି ଦିନ ତଳେ ସୁନା ଚୋରାଚାଲାଣ କରୁଥିବା ଅଭିଯୋଗରେ ଗିରଫ ହୋଇଥିଲେ। Bureau report, Odisha Bhaskar.